ନମସ୍କାର। ସୁପରଷ୍ଟାର କେବଳ ପରଦାରେ ନୁହନ୍ତି, ପରଦା ବାହାରେ ବି ପଲିଟିକ୍ସରେ ଏ ହିରୋକୁ ହିରୋ କେବଳ ସାଉଥ ବା ଦକ୍ଷିଣ ଭାରତ ହିଁ କରେ। ଆଉ ସେଇଥିପାଇଁ ସାଉଥରେ ଚାଲେ ହିରୋଙ୍କ ରାଜ। ଲୋକଙ୍କ ପାଇଁ ଅଭିନେତା କେବଳ କଳାକାର ନୁହନ୍ତି, ଈଶ୍ୱର। ଜୀବନ ଦେଇ ଦିଅନ୍ତି, ନେଇପାରନ୍ତି ମଧ୍ୟ। ଅଖିଆ ଅପିଆ ଅନିଦ୍ରା ରହିପାରନ୍ତି କେବଳ ଟିକିଏ ସେମାନଙ୍କ ଝଲକ ଦେଖିବାକୁ। ଆଉ ସେହି ହିରୋ ଯେବେ ରାଜନୀତିରେ ଏଣ୍ଟ୍ରି କରନ୍ତି, ସେବେ ସତା ବଦଳିଯାଏ, ଶାସନ ହଲିଯାଏ। ଆଉ ସେମିତି ଗୋଟିଏ ରାଜ୍ୟକୁ ଦୋହଲାଇ ଦେଇଛନ୍ତି ଜଣେ ସୁପରଷ୍ଟାର, ଯିଏ କେବଳ ପରଦାରେ ନୁହନ୍ତି, ପଲିଟିକ୍ସରେ ବି ପାୱାର କରିଡରକୁ ପାପୁଲିରେ ଧରି ପକାଇଛନ୍ତି। ଆଉ ସେ ହେଉଛନ୍ତି ବିଜୟ ଥାଲାପତି। ନମସ୍କାର, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲ। ବର୍ଷ ଥାଏ ୧୯୭୭ ମସିହା, ଯେତେବେଳେ ମାଟିନି ଆଇଡଲ୍ ଏମ.ଜି. ରାମଚନ୍ଦ୍ରନ ବା ଏମଜିଆର୍ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଆଉ ତାପରେ ପୁରା ତାମିଲନାଡୁକୁ ଅକ୍ତିଆର କରିଥିଲେ। ସିନେମାରୁ ରାଜନୀତିର କିମ୍ବଦନ୍ତି ପାଲଟିଥିଲେ। ୧୦୦ରୁ ଅଧିକ ଫିଲ୍ମରେ ଅଭିନୟ କରି ପୁରା ସାଉଥରେ ସୁପରଷ୍ଟାର ଥିଲେ ଏମ.ଜି. ରାମଚନ୍ଦ୍ରନ। ପରବର୍ତ୍ତୀ ସମୟରେ ସେ ସ୍ଥାପନ କରିଥିଲେ ଏଆଇଏଡିଏମ୍କେ ରାଜନୈତିକ ଦଳ ୧୯୭୭ରୁ ୧୯୮୭। ତାମିଲନାଡୁର ସେ ତିନି ତିନି ଥରର ମୁଖ୍ୟମନ୍ତ୍ରୀ। ଗରିବ ଲୋକଙ୍କ ପାଇଁ ମିଡ୍ ଡେ ମିଲ୍ ଠାରୁ ଆରମ୍ଭ କରି ଅନେକ ଗ୍ରାଉଣ୍ଡ ପ୍ରୋଜେକ୍ଟ କରିଥିଲେ। ଆଉ ସେ ପାଲଟିଥିଲେ ଲୋକଙ୍କ ନେତା, ଯାହାଙ୍କୁ ଦେବତା ଭଳି ମାନୁଥିଲେ ଜନତା। ସାଉଥ ରାଜନୀତିରେ କେବଳ ଏମଜିଆର୍ ନୁହନ୍ତି, ଅନେକ ହିରୋ ହିରୋଇନ୍ ପାଲଟିଛନ୍ତି ରାଜନୀତିର ସୁପରଷ୍ଟାର। ଜେ ଜୟଲଳିତା ତାମିଲନାଡୁର ଲୋକପ୍ରିୟ ଅଭିନେତ୍ରୀ, ୧୫୦ରୁ ଅଧିକ ଫିଲ୍ମରେ ଅଭିନୟ ଆଉ ଏକାଧିକ ବାର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଆସନକୁ ଅକ୍ତିଆର କରିଥିବା ଜଣେ ନେତ୍ରୀ, ଜଣେ ମହିଳା। ଏନ୍.ଟି. ରାମାରାଓ ଏନ୍ଟିଆର୍ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତେଲୁଗୁ ସିନେମାର ମହାନାୟକ। ଚିରଞ୍ଜୀବୀ ତେଲୁଗୁ ସୁପରଷ୍ଟାର, ଯିଏ ପ୍ରଜା ରାଜ୍ୟମ ପାର୍ଟି ଗଠନ କରିଥିଲେ, ପରେ କେନ୍ଦ୍ରମନ୍ତ୍ରୀ ହୋଇଥିଲେ, କିନ୍ତୁ ଏତେଟା ସକ୍ସେସ୍ ହାସଲ କରିପାରିନଥିଲେ। କମଲ ହାସନ ମକଲ ନିଧି ମୟମ ଏମ୍ଏନ୍ଏମ୍ ପାର୍ଟି ଗଠନ କରି ତାମିଲନାଡୁ ରାଜନୀତିରେ ସକ୍ରିୟ ଅଛନ୍ତି, କିନ୍ତୁ ରାଜନୀତିରେ ସଫଳତା ତାଙ୍କୁ ଏତେଟା ସ୍ପର୍ଶ କରିପାରିନି ବା ସେ ସ୍ପର୍ଶ ହୋଇପାରିନାହାନ୍ତି। ରଜନୀକାନ୍ତ ସାଉଥ ସିନେମାର ଅନ୍ୟତମ ସର୍ବାଧିକ ଲୋକପ୍ରିୟ ଅଭିନେତା, ଯାହାଙ୍କ ଫ୍ୟାନ୍ ଫଲୋଇଂ ଆଜି ମଧ୍ୟ ବେକାବୁ କରିଦେବ, ଯାହାଙ୍କ ଗାଡ଼ି ଅଟକିଲେ ଲୋକ ଅଟକିଯିବେ। ଯଦି ବା ପଲିଟିକ୍ସରେ ଏଣ୍ଟ୍ରି କରିବାକୁ ରଜନୀକାନ୍ତ ବା ଥାଲାଇବା ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ ଆଉ ପରବର୍ତ୍ତୀ ସମୟରେ ସେ ରାଜନୀତିରୁ ଓହରି ଯାଇଥିଲେ। ପବନ କଲ୍ୟାଣ ଜନସେନା ପାର୍ଟିର ମୁଖ୍ୟ, ଆନ୍ଧ୍ରପ୍ରଦେଶ ରାଜନୀତିରେ ଜଣେ ପ୍ରମୁଖ ଚେହେରା। ଆନ୍ଧ୍ର ରାଜନୀତିରେ ହଇଚଇ ସୃଷ୍ଟି କରି ପାୱାରକୁ ହାତେଇବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ଏନ୍ଡିଏ ମେଣ୍ଟ ସରକାରରେ ପବନ ଅଛନ୍ତି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ। ଏମିତି ଅନେକ ହିରୋ ସାଉଥରେ ସାଜିଛନ୍ତି ସୁପରଷ୍ଟାର। ଆଉ ସେଇ ସୁପରଷ୍ଟାରଙ୍କ ମଧ୍ୟରୁ ଆଉ ଜଣେ ଆନ୍ଧି ସାଜି ଆସିଥିଲେ, ବିଜୟର ବାନା ଉଡ଼ାଇ କ୍ଷମତାସୀନ ଡିଏମ୍କେକୁ ବର୍ବାଦ କରିଦେଲେ। ସୁପରଷ୍ଟାର ବିଜୟ ନିଜର ଚମତ୍କାର ପ୍ରଦର୍ଶନରେ ସାରା ଦେଶକୁ ଚକିତ କରିଦେଇଛନ୍ତି। ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟଙ୍କ ନୂତନ ଦଳ ଯେଉଁଟା ରହିଛି ତାମିଲଗା ଭେଟ୍ରି କାଜାଗମ ବା ଟିଭିକେ, ସମସ୍ତ ଗଣିତକୁ ଓଲଟ ପାଲଟ କରିଦେଇଛି। ସମସ୍ତେ ଜାଣନ୍ତି, ୨୩୪ଟି ଆସନ ବିଶିଷ୍ଟ ବିଧାନସଭାରେ ବିଜୟଙ୍କ ଦଳ ଏକାକୀ ୧୦୮ଟି ସିଟ୍ ହାସଲ କରି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। ଯଦିଓ ସରକାର ଗଢ଼ିବା ପାଇଁ ଆବଶ୍ୟକ ୧୧୮, କିନ୍ତୁ ଏହି ସଂଖ୍ୟାରୁ ବିଜୟ ମାତ୍ର 10ଟି ସିଟ୍ ପଛରେ ରହିଛନ୍ତି। ତଥାପି ଏହି ସଫଳତା କୌଣସି ବଡ଼ ଚମତ୍କାରଠୁ କମ୍ ନୁହେଁ। ଦଶନ୍ଧି ଦଶନ୍ଧି ଧରି ତାମିଲନାଡୁ ଶାସନ କରୁଥିବା ଡିଏମ୍କେ ଆଉ ଏଆଇଏଡିଏମ୍କେ ଭଳି ଦଳକୁ ଚେକମେଟ୍ ଦେଇଛନ୍ତି ବିଜୟ। 2 ବର୍ଷ ତଳେ ଗଢ଼ିଥିବା ଦଳ ଆଗରୁ କେବେ ଇଲେକ୍ସନ ଲଢ଼ି ନଥିଲେ ମଧ୍ୟ ଗୋଟିଏ ଥରକରେ ୱାନ୍ ସଟ୍ରେ ଛକା। ତେବେ ବିଜୟଙ୍କ ଏହି ସଫଳତା ପଛର ରହସ୍ୟ କ'ଣ? ଲୋକେ କୁହନ୍ତି, ରାଜନୀତି ସମୀକ୍ଷକଙ୍କ କହିବା କଥା ବି ରହିଛି, ବିଜୟଙ୍କ ବ୍ୟକ୍ତିତ୍ୱ, ତାଙ୍କର ଫ୍ରେଶ୍ ଲୁକ୍ ଯୁବବର୍ଗକୁ ବେଶ ଆକୃଷ୍ଟ କରିଛି। ବିଶେଷ କରି 18ରୁ 39 ବର୍ଷ ବୟସର ଯୁବ ଭୋଟର, ମହିଳାମାନେ ବିଜୟଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। ନିର୍ବାଚନ ପୂର୍ବରୁ ବିଜୟ ବିଭିନ୍ନ ମନ୍ଦିର ଆଉ ଚର୍ଚ୍ଚ ପରିଦର୍ଶନ କରୁଥିଲେ, ନିଜର ଗୋଟିଏ ନୂଆ ଭାବମୂର୍ତ୍ତି ତିଆରି କରିବାରେ ସଫଳ ହୋଇଥିଲେ। ସରକାର ଗଢ଼ିବେ, ରାତି ପାହିଲେ ଶପଥ ନେବେ, ଆଉ ଏହି ଶପଥରେ ସାହାଯ୍ୟ କରିବାକୁ ଆଗେଇ ଆସିଛି 5ଟି ସିଟ୍ ଜିତିଥିବା କଂଗ୍ରେସ। ଯେଉଁ କଂଗ୍ରେସ ଡିଏମ୍କେ ସହ ମେଣ୍ଟ କରି ସରକାରରେ ଥିଲା ଷ୍ଟାଲିନଙ୍କ ସହ, ସେଇ କଂଗ୍ରେସ ରାତିକେ ଓଲଟ ପାଲଟ ହୋଇଯାଇଛି। ଟିଭିକେ ସହ ମେଣ୍ଟ କରି ପୁଣି ସରକାରକୁ ଆସିବା ଲକ୍ଷ୍ୟରେ ରହିଛି। ରହୁଛି, ନମସ୍କାର।